ରହିବା ପାଇଁ ନାହିଁ ଘର, ଖାଇବା ପାଇଁ ନାହିଁ ଖାଦ୍ୟ, ସ୍ୱଚ୍ଛ ପାନୀୟ ଜଳ କଥା ତ ନ କହିବା ଭଲ। ଆଜି ବି ସରକାରଙ୍କର ଅନେକ ଯୋଜନାରୁ ବଞ୍ଚିତ ଅଛନ୍ତି ଅନେକ ପରିବାର। ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପାରିଆ ଗ୍ରାମ ପଞ୍ଚାୟତର ବରଗଡ଼ା ଗାଁ। ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ସହଯୋଗ କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, ହେଲେ ବାସ୍ତବ ଚିତ୍ର ଦେଖିବାକୁ ଗଲେ ପୁରା ଭିନ୍ନ। ବରଗଡ଼ା ଗାଁ, ଯେଉଁଠାରେ 50 ବର୍ଷ ଧରି ଅନୁସୂଚିତ ପରିବାର ବସବାସ କରୁଛନ୍ତି। ଏ ଗାଁର ସମସ୍ତ ପରିବାର ଭୂମିହୀନ ହୋଇଥିଲେ ମଧ୍ୟ ଏଯାବତ୍ ସରକାରଙ୍କ ତରଫରୁ ତାଙ୍କୁ ଜମି ପଟ୍ଟା ମିଳିନାହିଁ। ଏହାସହ ଗାଁରେ ନାହିଁ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା, ନା ଅଛି ପରିମଳର ବ୍ୟବସ୍ଥା।
ତମ ନାଁ କ'ଣ?
ନୀଳ ପ୍ରଧାନ।
ହଁ, କ'ଣ ହେଇଥିଲା?
ଆମର ଟାଙ୍କି ଖରାପ, ଆଉ ପାଇପଟା ପକେଇଛନ୍ତି ଯେ ସେ ହଳଦିଆ ପଡ଼ିଯାଉଛି, ଆଉ ପାଣି ପାଟିରେ ପୁରେଇ ହେଉନି।
ପାଣି ପାଇଁ କୋଉଠିକି ଯାଉଛ?
ଆମେ ସଡ଼କ ସେପାରି ଯାଉଛୁ ପାଣି ପାଇଁ, ଆଉ ଡରିକିରି ଆଗକୁ ପଛକୁ ଅନେଇକିରି ପାଣି ଆଣୁଛୁ, ଆଉ ଚାଲୁନି।
କେତେ ଦିନ ହେଲାଣି?
ଏଇ 3 ବର୍ଷ ଖଣ୍ଡେ ହେଇଗଲାଣି। ଆଉ
ତମେ ସରପଞ୍ଚ ଜଣେଇଛ?
ହଁ।
ସରପଞ୍ଚ କ'ଣ କହିଲେ?
ହଁ, ସଜ ହବ, ସେ ଭୁବନେଶ୍ୱରରୁ ଆସିବେ, ଏଠୁ କଟକରୁ ଆସିବେ, ଏମିତି କହୁଛନ୍ତି।
ତମ ସରପଞ୍ଚ କିଏ ତମର?
ମାନପଣ୍ଡା।
ମାନପଣ୍ଡା।
ମଞ୍ଜୁ ସାମଲ।
କ'ଣ ହେଇଛି?
ହଁ, ତ ଟାଙ୍କି ଖରାପ ହେଇଛି, ଆଉ ପାଣି ଖାଇବାରୁ କୂଅରୁ ତ ଯାଇକିରି ଖାଉଛୁ, ସଡ଼କ ସେପାରିକି ଯାଉଛୁ, ଆଉ ବୋଉ ଝିଅ ଗାଡ଼ି ମଟର ସବୁ। ଆଉ ଟାଙ୍କି ସଜାଡ଼େ କହୁଛନ୍ତି, ହାତରୁ ପଇସା ଦେଇ ସଜାଡ଼ୁନା।
କିଏ କହୁଛନ୍ତି ହାତ?
ସରପଞ୍ଚ କହିଲେ, ମାନପଣ୍ଡା। ତ ଗାଧଉଛୁ, ଏଇ କାଛୁ କୁଣ୍ଡିଆ ସବୁ ହେଇଗଲାଣି, ଛୁଆଙ୍କ ଠେଇ ବଡ଼ ମଣିଷ ଠେଇ।
ଏଇ ଯୋଉ ପାଣିଟି କେତେ ଦିନ ହେଲା ଖରାପ ହେଲାଣି?
ହଁ, ଏଇଠି 3 ବର୍ଷ ହେଲା ଖରାପ ହେଇଗଲାଣି।
ସଜାଡ଼ୁନାହାନ୍ତି?
ନାଇଁ, ସଜାଡ଼ନ୍ତି। ହାବିସରୁ ତ ଘଣ୍ଟା ହେଲେ ବାହାରୁଛି, ପାଣି ଢାଉ ଢାଉ କଲେ ବାହାରୁଛି, ସେ ନୁହାଳିଆ।
ସେ ପାଣି ପିଇ ହଉନି ନାଇଁ?
ପିଇଲେ ବି ତଣ୍ଟି ଫଣ୍ଟି ଘା ହେଇଯାଉଛି, ପାଟି ଫାଟି ଘା ହେଇଯାଉଛି, ହଳଦିଆ ପଡ଼ିଯାଉଛି।
ନା, ନିଜେ ଦେଖୁନାହାନ୍ତି ଯାଇକି।
ଆଜି ବି ଆବାସ ଘରଟିଏ ଏମାନଙ୍କ ପାଇଁ ସ୍ୱପ୍ନ ପାଲଟିଥିବା ବେଳେ ଝାଟିମାଟି ଚାଳ ଛପର ଘରେ ବିତୁଛି ଅନେକ ନିରୀହଙ୍କ ଜୀବନ। ଗାଁର ମୁଖ୍ୟ ସମସ୍ୟା ପାନୀୟ ଜଳ ହୋଇଥିବା ବେଳେ ଗତ 3 ବର୍ଷ ତଳେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ବରାଦରେ ନିର୍ମାଣ ହୋଇଥିବା ସୋଲାର ପାନୀୟ ଜଳ ଓ ନଳକୂପ ବ୍ୟବସ୍ଥା ଅଚଳ ହୋଇ ପଡ଼ି ରହିଛି। ଫଳରେ ଗ୍ରାମବାସୀମାନେ ମାଇଲ ମାଇଲ ଦୂରରେ ଥିବା ଏକ କୂଅ ଉପରେ ନିର୍ଭର କରୁଛନ୍ତି। ସେପଟେ ଏହା ପଶ୍ଚିମ ବଡ଼ଚଣାର ଜଙ୍ଗଲ ପାହାଡ଼ିଆ ଅଞ୍ଚଳରେ ହୋଇଥିବାରୁ ଏଠାରେ ଜଙ୍ଗଲୀ ହାତୀଙ୍କ ଦ୍ୱାରାତ୍ମ୍ୟ ବି କମ୍ ନୁହେଁ। ବିଭିନ୍ନ ସମୟରେ ହାତୀଙ୍କ ଉପଦ୍ରବ ଗ୍ରାମବାସୀଙ୍କୁ ଚିନ୍ତାରେ ପକାଉଛି। ଗ୍ରାମବାସୀମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିବା ବେଳେ ଗାଁରେ କେହି ଶିକ୍ଷିତ ଲୋକ ନଥିବାରୁ ନା କେହି ଅଭିଯୋଗ କରୁଛନ୍ତି, ନା ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି। ଅନ୍ୟପଟେ ସେହି ଅଞ୍ଚଳର ପୂର୍ବତନ ସରପଞ୍ଚ ବର୍ତ୍ତମାନର ସରପଞ୍ଚଙ୍କ ଉପରେ ଆଙ୍ଗୁଳି ଉଠାଇଛନ୍ତି।
କଣ ମାଉସୀ?
କୋଉ ପଞ୍ଚାୟତ?
ପାରିଆ ପଞ୍ଚାୟତ।
କ'ଣ?
ଆମର ତ ପାଣି ଅସୁବିଧା, ସବୁ ଅସୁବିଧା। କ'ଣ ଏଇ ଗାଁକୁ କ'ଣ ଦେଉଛନ୍ତି କି ସରପଞ୍ଚ କିଛି ଶୁଣୁନି। ସେ କହୁଛନ୍ତି କ'ଣ, ଦୁଇଥର ଆମ ମର୍ଦ୍ଦମାନେ ଗଲେ ପଠେଇନୁ ତିନିଥର, ସେମାନେ ତାଙ୍କୁ କହିଲେ ହଁ ହେବ। ଆମେ ବି ମାଇପେ 2 3 ଜଣ ଗଲୁ ଦୁଇଥର, କହିଲେ ହଁ ଆମ ମରେ ଗଲେ ତମେ ମର, ଏମିତି କହିଲେ। ଆଉ ସରପଞ୍ଚ ନିଜେ କହିଲା, ମାନପଣ୍ଡା।
କିଏ କହିଲା? କ'ଣ ପାଇଁ କହିଲେ ମର ବୋଲି?
କହିଲା ତମର ଆମେ କେତେ ଥର ସଜାଡ଼ିମୁ କି ତମେ ଯଦି ଖରାପ କର, ଆମେ କ'ଣ ସେଟା ଭାଙ୍ଗିକିରି ଖରାପ କଲୁ? ସେ ଛାଁକୁ ଖରାପ ହେଲା, ମେଘ ଘଡ଼ଘଡ଼ି ହେଲା, ସେଟାରେ ଖରାପ ହେଲା। ସେ କହିଲା ତମେ ଖରାପ କରିଛ, ଆଉ ଏଇନା ସଜାଡ଼ ହବ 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 ବୋଲି ଗଲାଣି 3 ବର୍ଷ ହଉନି।
ବର୍ତ୍ତମାନ କୋଉ ପାଣି ପିଉଛ?
କୂଅ ପାଣି, ରାସ୍ତା ସେପଟୁ ଯାଉଛୁ।
ଗାଧୁଆ ପାଧୁଆ?
ଗାଧୁଆ ପାଧୁଆ ଏଇ ପୋଖରୀ, ଆଉ ସିଏ ପାଣି ବି ଖରାପ ହେଇଗଲାଣି। ପୋଖରୀ ପାଣି କୁଆଡ଼େ ଯାଉନି। ଆଉ ଟ୍ୟୁବୱେଲ୍ ପାଖରେ ଯେଉଁ ଟ୍ୟୁବୱେଲ୍ ପଡ଼ିଛି ଯେ ସିଏ ପାଣି ନୁହାଳିଆ ଲାଗୁଛି, ଖାଇ ହେଉନି।
ତମ ସରକାର କ'ଣ ନିବେଦନ କରୁଛ?
ଆମେ ତ ଏଇ କଥା ଯାଇକିରି କହିଲୁ, ଜଳେଇନୁ ସରପଞ୍ଚକୁ, ସରପଞ୍ଚ ବି କିଛି ହେଉନାହାନ୍ତି। ଆଉ ଆମ ଟାଙ୍କି କେମିତି ସଜ ହେବ? ପାଣି ଖାଇବାକୁ ଅସୁବିଧା ହେଉଛି। ଆଉ
ତେବେ ଏହି ଗାଁର ମୁଖ୍ୟ ସମସ୍ୟାଗୁଡ଼ିକ ଗଣମାଧ୍ୟମ ଦ୍ୱାରା ପ୍ରସାରିତ ହୋଇଥିବା ବେଳେ ଗାଁର ଚିତ୍ର ଦେଖି ପ୍ରଶାସନ ପକ୍ଷରୁ କିଭଳି ପଦକ୍ଷେପ ଗ୍ରହଣ କରାଯିବ ତାହା ଦେଖିବାକୁ ବାକି ରହିଲା।
ପରିଚୟ ଟିକେ ଦେବେ।
ମୋ ନାଁ ବେଣୁଧର ବିଶ୍ୱାଳ, ମୁଁ ପାରିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ।
କ'ଣ?
ରାସ୍ତାଘାଟରେ ଅସୁବିଧା ଅଛି, ପାନୀୟ ଜଳରେ ଅସୁବିଧା ଅଛି, ଆଉ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ସେମାନେ ପାଇପାରିନାହାନ୍ତି।
ଆଉ ତାଙ୍କର କୋଠ ଘର କେଉଁଠି ନାହିଁ। ଏ ପ୍ରତି ବର୍ତ୍ତମାନ ଯେଉଁ ସରକାର ଚାଲିଛି, ପ୍ରଶାସନ ଚାଲିଛି, ପଞ୍ଚାୟତ ଯେଉଁମାନେ ଅଧିକାରୀ, ପଞ୍ଚାୟତ ସରପଞ୍ଚ ଫରପଞ୍ଚ, ସେମାନେ ନିଜର ଦାୟିତ୍ୱ ତୁଲାଉନାହାନ୍ତି ଠିକ୍ ଭାବରେ।
ଯାଜପୁର ଜିଲ୍ଲା ବଡ଼ଚଣାରୁ ତାପସ ମିଶ୍ର, କୋଣାର୍କ ନ୍ୟୁଜ୍।